ବାକିରେ ଚାଲିଛି ପୁରୀ ସ୍ୱର୍ଗଦ୍ୱାରରେ ହରିଶ୍ଚନ୍ଦ୍ର ଯୋଜନାରେ ଶବଦାହ ପାଇଁ କାଠ ଯୋଗାଣ। ଓଡ଼ିଶା ବନ ଉନ୍ନୟନ ନିଗମ କାଠ ଯୋଗାଣ କରୁଥିବା ବେଳେ ଜାନୁଆରୀ 14 ତାରିଖ ସୁଦ୍ଧା ପୁରୀ ମ୍ୟୁନିସିପାଲିଟି ପ୍ରାୟ 52 ଲକ୍ଷ ଟଙ୍କା ବକେୟା ରଖିଛି। ଏନେଇ ବାରମ୍ବାର ନିଗମ ପକ୍ଷରୁ ଚିଠି ଲେଖିଥିଲେ ବି ହାତ ବାନ୍ଧି ବସିଛନ୍ତି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ। ତେଣୁ ଚରମପତ୍ର ଦେଇଛି ବନ ଉନ୍ନୟନ ନିଗମ। ଲେଖିଛି, 25 ତାରିଖ ସୁଦ୍ଧା ଟଙ୍କା ପୈଠ କରା ନହେଲେ 26 ତାରିଖରୁ କାଠ ଯୋଗାଣ ବନ୍ଦ। ଏବେ ସ୍ୱର୍ଗଦ୍ୱାରରେ ମିଳିବ ନାହିଁ କାଠ, ତେବେ କେମିତି ହେବ ଶବଦାହ?
ସ୍ୱର୍ଗଦ୍ୱାରରେ ମିଳିବନି କାଠ, କିପରି ହେବ ଶବଦାହ? ଏହି ସନ୍ଦେହ ସେତିକିବେଳେ ଉଠିଛି ଯେତିକିବେଳେ କାଠ ଯୋଗାଇବାକୁ ରାଜି ହେଉନାହିଁ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ। କାରଣ ବାରମ୍ବାର ତାଗିଦ ସତ୍ତ୍ୱେ ବକେୟା ଟଙ୍କା ପୈଠ କରୁନାହିଁ ପୁରୀ ମ୍ୟୁନିସିପାଲିଟି। ଦେଖନ୍ତୁ ଏହି ଚିଠିକୁ। ଗତ 16 ତାରିଖରେ ପୁରୀ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖି ଚେତାବନୀ ଦେଇଛି ବନ ଉନ୍ନୟନ ନିଗମ।
ଆମେ ଯେଉଁ କାଠ ସପ୍ଲାଇ ଦେଉଛୁ ହରିଶ୍ଚନ୍ଦ୍ର ଯୋଜନାରେ, ସେଥିରେ ଆଗରୁ ଆଉଟଷ୍ଟାଣ୍ଡିଂ ବାକି ଅଛି। ସେଥିରେ ଯେଉଁ ଚିଠି ଉଲ୍ଲେଖ ଅଛି, 25 ତାରିଖ ଭିତରେ ଯଦି ସମ୍ପୂର୍ଣ୍ଣ ଟଙ୍କା ନ ଦିଆଯିବ ତାହେଲେ 26 ତାରିଖରେ ଆମେ କାଠ ବନ୍ଦ କରିବୁ ବୋଲି ଅଲରେଡ଼ି ଚିଠି ଆମ ହେଇଯାଇଛି।
ବାକି ପଡ଼ିଥିବା 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତୁରନ୍ତ ପୈଠ ନ କଲେ ସ୍ୱର୍ଗଦ୍ୱାର ହରିଶ୍ଚନ୍ଦ୍ର ଯୋଜନାର କାଠ ଡିପୋକୁ କାଠ ପଠାଇବାକୁ ମନା କରିଦେଇଛି ସିଧାସଳଖ ଭାବେ ଓଡ଼ିଶା ଜଙ୍ଗଲ ବିଭାଗ।
ଡିସେମ୍ବର 15 2017 ପର୍ଯ୍ୟନ୍ତ କାଠ ବାବଦରେ ବାକି ଥିଲା 29,90,000 ଟଙ୍କା। ଡିସେମ୍ବର 16 ତାରିଖରୁ ଜାନୁଆରୀ 14 ତାରିଖ ମଧ୍ୟରେ ପୁଣି 22,08,000 ଟଙ୍କାର କାଠ ଯୋଗାଇ ଦେଇଥିଲା ଫରେଷ୍ଟ କର୍ପୋରେସନ। ପୁରୀ ମ୍ୟୁନିସିପାଲିଟି ଉପରେ ମୋଟ 51,98,000 ଟଙ୍କା ବକେୟା ରହିଛି। ବାରମ୍ବାର ତାଗିଦ ପରେ ବି ଟଙ୍କା ପୈଠ କରାଯାଇନଥିବାରୁ କଠୋର ଆଭିମୁଖ୍ୟ ଦେଖାଇଛି ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ। କର୍ପୋରେସନର ଡିଭିଜନାଲ ମ୍ୟାନେଜରଙ୍କ ଦସ୍ତଖତରେ ଏହି ଚିଠି ଚରମ ବାଣୀ ଶୁଣାଇ ଦେଇଛି। ସଫା ସଫା କହିଦେଇଛି, ଯଦି ଆସନ୍ତା 25 ତାରିଖ ସୁଦ୍ଧା ଟଙ୍କା ପୈଠ କରାନଯାଏ ତେବେ 26 ତାରିଖରୁ କାଠ ଯୋଗାଣ ବନ୍ଦ।
ଏବେ ଆମେ ତାଙ୍କର କିଛି ପଇସା ଏବେ ଆମେ ଦେଇଦେବୁ ଏବଂ ଆମେ ଲେଖିଛୁ, ସରକାରଙ୍କୁ ଲେଖିଛୁ ଆଉ ଅଧିକା ପଇସା ଦେବା ପାଇଁ। ସରକାର ବି ଆମକୁ ଯେଉଁ ଆସିଥିଲେ ଆଡ଼ିସନାଲ୍ ସେକ୍ରେଟାରୀ ଦେଇଥିଲେ, ଆଶ୍ୱାସନା ଦେଇଥିଲେ ଯେ ପଇସା ଦେଲେ ଆମେ ତାଙ୍କର ଟୋଟାଲ୍ ପଇସା ଦେଇଦେବୁ। ତେଣୁ ଆମେ କିଛି ପଇସା ଏବେ ତାଙ୍କୁ ଦେବୁ, ତେଣୁ ବନ୍ଦ ହେବ ନାହିଁ, ସେ ଯୋଜନାର ପଇସା ହେବ ନାହିଁ।
ଓଡ଼ିଶାର କୋଣ ଅନୁକୋଣରୁ ପୁରୀ ସ୍ୱର୍ଗଦ୍ୱାରକୁ ପ୍ରତିଦିନ ଶତାଧିକ ଶବ ଦାହ ପାଇଁ ଆସିଥାନ୍ତି। ହରିଶ୍ଚନ୍ଦ୍ର ଯୋଜନାରେ ସେମାନଙ୍କୁ କାଠ ଯୋଗାଇ ଦିଆଯାଇଥାଏ। ତେବେ ପୁରୀ ମ୍ୟୁନିସିପାଲିଟିର ବେପରୁଆ ମନୋଭାବ ଓ ଫରେଷ୍ଟ କର୍ପୋରେସନର କଡ଼ା ଆଭିମୁଖ୍ୟ ଏକ ଅଭାବନୀୟ ସ୍ଥିତି ସୃଷ୍ଟି କରିବାକୁ ଯାଉଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।